ଦୁର୍ବଳ ହେଉଛି ମାଓ ସଂଗଠନ। କନ୍ଧମାଳ ତୁମୁଡ଼ିବନ୍ଧ ଥାନା ଅଞ୍ଚଳର ସିଲ୍ଲା ଜଙ୍ଗଲରେ କିଛି ଦିନର ବ୍ୟବଧାନ ପରେ ପୁଣି ମାଓ ବିରୋଧୀ ଅଭିଯାନ ହୋଇଛି। ଏଠାରେ ଥିବା ମାଓ କ୍ୟାମ୍ପରେ ଚଢ଼ାଉ ବେଳେ ଜଣେ ମହିଳା ମାଓବାଦୀଙ୍କ ସହ ମୋଟ 2 ଜଣ ମାଓବାଦୀ ନିହତ ହୋଇଛନ୍ତି। ସେମାନଙ୍କ ନିକଟରୁ ମାରଣାସ୍ତ୍ର ଓ ବିପୁଳ ମାଓ ସାମଗ୍ରୀ ମିଳିଛି। ବର୍ତ୍ତମାନ ବି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। 2 ସପ୍ତାହ ତଳେ ବି ଏଠାରେ ମାଓ ବିରୋଧୀ ଅପରେସନ ହୋଇଥିଲା। ଏଥିରେ 4 ଜଣ ମାଓବାଦୀ ନିହତ ହୋଇଥିଲେ। ସନ୍ତୋଷ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସନ୍ତୋଷ, ବର୍ତ୍ତମାନ ସୁଦ୍ଧା ଯେଉଁ ସର୍ଚ୍ଚ ଅପରେସନ ଚାଲିଛି ସେ ନେଇ ଅଧିକ କୌଣସି ସୂଚନା ମିଳିପାରୁଛି କି?
ଦେଖନ୍ତୁ ଅଭିନ୍ନ, ଗତକାଲି ଯେଭଳି ଭାବରେ ଦିନ ତାର ଦିନ ତମାମ କୁମ୍ବିଂ ଅପରେସନ ଜାରି ରହିଥିଲା, ଯୋଉ କନ୍ଧମାଳ ଏସପି ନୂତନ ଭାବରେ ଯୋଗ ଦେଇଛନ୍ତି ବିନୀତ ଅଗ୍ରୱାଲଙ୍କ ନେତୃତ୍ୱରେ କୁମ୍ବିଂ ଅପରେସନ ଜାରି ରହିଥିଲା ଏବଂ ଯୋଉ କୁହାଯାଉଛି ଘଞ୍ଚ ଜଙ୍ଗଲ ତୁମୁଡ଼ିବନ୍ଧ ଥାନା ଅଞ୍ଚଳର ଘଞ୍ଚ ଜଙ୍ଗଲ ସିର୍ଲା ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। କିଛି ଦିନ ତଳେ ଯୋଉ କୁହାଯାଉଛି 2 ସପ୍ତାହ ତଳେ ଯୋଉ କନ୍ଧମାଳ ପୋଲିସକୁ ବଡ ସଫଳତା ମିଳିଥିଲା ଏବଂ ପୁଣି ଏକ ସଫଳତାର ପାଦକୁ ଚଢିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଭଳି ଭାବରେ ଗତକାଲି ଦିନ ତମାମ ଯୋଉ ସୂଚନା ଆଧାରରେ କନ୍ଧମାଳ ଏସପିଙ୍କ ନେତୃତ୍ୱରେ ଚଢାଉ ହୋଇଥିଲା, ନିଶ୍ଚିତ ଭାବରେ କନ୍ଧମାଳ ପୋଲିସକୁ ବଡ ସଫଳତା ମିଳିଥିଲା ଏବଂ ଜଣେ ମହିଳା ମାଓବାଦୀଙ୍କ ସହିତ 2 ଜଣ ନିହତ ହୋଇଥିଲେ ଏବଂ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି ଏବଂ ଡିଭିଏଫ ଯୋଉ ଡିଭିଏଫ ଏସଓଜି ପକ୍ଷରୁ ବାରମ୍ବାର ଯୋଉ ସଫଳତା ମିଳୁଛି, ନିଶ୍ଚିତ ଭାବରେ ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରୀୟ ଗୃହ ବିଭାଗର ସଚିବ ମଧ୍ୟ ଏହାକୁ ପ୍ରଶଂସା କରିଛନ୍ତି ଏବଂ ଯୋଉ କୁହାଯାଉଛି ସେହି ଅଞ୍ଚଳରୁ ମଧ୍ୟ ବନ୍ଧୁକ ଏବଂ ଦେଶୀ ବନ୍ଧୁକ ସହିତ ଗୋଟେ ଇନସାସ ଏବଂ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି।
ତେବେ ସନ୍ତୋଷ, ସେଇ ରାସ୍ତା ଦେଇ ମାଓବାଦୀଙ୍କର ଗତିବିଧି ଜାରି ରହିଛି ନା ସେଠାରେ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର କରାଯାଉଛି? କାହିଁକି ନା ଦୁଇ ଦୁଇଟି ମାଓ ବିରୋଧୀ ଅପରେସନର କଥା ଗୋଟିଏ ଅଞ୍ଚଳ ଏବଂ ପାଖାପାଖି ଅଞ୍ଚଳରୁ କେଇ ଦିନ ଭିତରେ ସାମ୍ନାକୁ ଆସୁଛି।
ଦେଖନ୍ତୁ ଅଭିନ୍ନ, ଯେଭଳି ଭାବରେ କୁହାଯାଉଛି କନ୍ଧମାଳ ଯୋଉ ମାଓବାଦୀ ଯେଭଳି ଭାବରେ ଧୀରେ ଧୀରେ ତାଙ୍କର ବିଭିନ୍ନ ଅଞ୍ଚଳରେ କାୟା ବିସ୍ତାର କମିଲା, ସେମାନେ ବିଭିନ୍ନ ସଂଗଠନ ଆରମ୍ଭ କଲେ, କନ୍ଧମାଳକୁ କେକେବିଏନ୍ ନୂଆ ଡିଭିଜନ କଲେ। କିନ୍ତୁ ଯୋଉ କେକେବିଏନ୍ ନୂଆ ଡିଭିଜନ ତାର କାୟା ବିସ୍ତାର କରିବାରେ ସଫଳ ନ ହେବାରୁ ଏବେ କିଛି ଦିନ ହେଲା ଯୋଉ କୁହାଯାଉଛି ଯେ ଘୁମୁସର ନାଗାବଳୀ ବାଂଶଧାରା ଡିଭିଜନର ଏକ ନେତୃତ୍ୱ କନ୍ଧମାଳର ଦାୟିତ୍ୱ ନେଇଥିଲେ ଏବଂ ଯୋଉ କୁହାଯାଉଛି କନ୍ଧମାଳରେ ଯୋଉ ମାଓ ଧୀରେ ଧୀରେ ସକ୍ରିୟ କମ ହଉଥିଲା, ତାହାକୁ କିଭଳି ଭାବରେ ସକ୍ରିୟ କରିବେ ଏବଂ ବଡ ଧରଣର କୌଣସି ଅଘଟଣ ଘଟାଇବା ପାଇଁ ଏକ ବଡ ରୋଡ ମ୍ୟାପ ତିଆରି କରୁଥିଲେ। କିନ୍ତୁ କନ୍ଧମାଳ ପୋଲିସ ତାହାକୁ ମାଓବାଦୀଙ୍କ ଯୋଉ ରଣନୀତିକୁ ନିଶ୍ଚିତ ଭାବରେ ପ୍ରତିହିତ କରିବାରେ ସମର୍ଥ ହୋଇଛି ଏବଂ ଯୋଉ କୁହାଯାଉଛି ଯେ ଆହୁରି ପୋଲିସ ପକ୍ଷରୁ କୁହାଯାଇଛି ଯେ ଆହୁରି 15ରୁ 20 ମାଓବାଦୀ ଏଇ ଅଞ୍ଚଳରେ ବୁଲୁଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାକୁ ପ୍ରତିହିତ କରାଯିବ। ଅଭିନ୍ନ।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ସନ୍ତୋଷ, ଏ ତମାମ ଘଟଣା ଭିତରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଗୋଟିଏ ଅଞ୍ଚଳରେ ଯେତେବେଳେ ମାଓ ଗତିବିଧି ଦୁଇ ଦୁଇଥର ସାମ୍ନାକୁ ଆସିଛି, ସେତେବେଳେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଉଛି, କିନ୍ତୁ ମାଓବାଦୀମାନେ ଏଠାରେ କୌଣସି ବଡ଼ ଷଡ଼ଯନ୍ତ୍ରର ନକ୍ସା ତିଆରି କରୁଛନ୍ତି କି ନା ଏହି ଅଞ୍ଚଳ ତାଙ୍କର ଗତିପଥର ମାଧ୍ୟମ ପାଲଟି ଯାଇଛି? କାହିଁକିନା ଓଡ଼ିଶାରେ ମାଓ ଗତିବିଧି ପ୍ରାୟତଃ ନାହିଁ ବୋଲି କିଛି ଦିନ ପୂର୍ବରୁ ହିଁ ପୁଲିସ ବିଭାଗ ତରଫରୁ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ କନ୍ଧମାଳରେ ଦୁଇ ଦୁଇଟି ମାଓ ବିରୋଧୀ ଅଭିଯାନରେ 6 ଜଣ ନକ୍ସଲ ନିହତ ହେବା ପରେ ମାଓବାଦୀଙ୍କ ଗତିବିଧି ନେଇ ପୁଣି ଥରେ ପ୍ରଶ୍ନ ଉଠିଛି।